ମୋ ପ୍ରୋଜେକ୍ଟ ହେଉଛି ଧ୍ୱନି ତରଙ୍ଗର ଗତି ଉପରେ ଆଧାରିତ ନମୁନା, ଯାହାଟା ସୋସିଆଲ୍ ଡିଷ୍ଟାନ୍ସ ଡିଭାଇସ୍। ମୁଁ ଧ୍ୱନି ତରଙ୍ଗର ଗତି ଉପରେ ପ୍ରଥମ ସୋସିଆଲ୍ ଡିଷ୍ଟାନ୍ସ ଡିଭାଇସ୍ କରିଛି। ଆପଣମାନେ ଜାଣିଥିବେ, କରୋନା ଭାଇରସ୍ ଏବେ କେତେ ଦ୍ରୁତ ଗତିରେ ଚାରିଆଡ଼େ ବଢ଼ିବାକୁ ଲାଗିଛି। ତେଣୁ ସେଥିରେ କେତେ ଲୋକମାନେ ଆକ୍ରାନ୍ତ ହେବା ସହିତ ମୃତ୍ୟୁବରଣ ବି କରୁଛନ୍ତି। ତେଣୁ ଆମକୁ ମାସ୍କ, ସାନିଟାଇଜର୍ ବ୍ୟବହାର କରିବା ଉଚିତ। କିନ୍ତୁ ଆମକୁ ଆମେ ଜାଣିବା କେମିତି ଆମେ ଗୋଟେ ବ୍ୟକ୍ତିଠାରୁ କେତେ ଫୁଟ ଦୂରତାରେ ଅଛୁ? ଏହା ଗୋଟିଏ ବଡ଼ ପ୍ରଶ୍ନ ଅଟେ। ଏହାର ଉତ୍ତର ମୋର ଏହି ସୋସିଆଲ୍ ଡିଷ୍ଟାନ୍ସ ଡିଭାଇସ୍ ଅଥବା କରୋନା ଡିଷ୍ଟାନ୍ସ ଜ୍ୟାକେଟ୍ ଦେବ। ଏଠାରେ ଗୋଟିଏ ଟ୍ରାନ୍ସମିଟର, ଗୋଟେ ଡିଟେକ୍ଟର ଅଛି। ଟ୍ରାନ୍ସମିଟର ଅତି ଶକ୍ତିଶାଳୀ ଅଲ୍ଟ୍ରାସୋନିକ୍ ପଲ୍ସ ଗୁଡ଼ିକୁ ବାୟୁ ମାଧ୍ୟମରେ ତା ଚତୁଃପାର୍ଶ୍ୱକୁ ପଠାଇଥାଏ। ତା ଚତୁଃପାର୍ଶ୍ୱରେ କୌଣସି ବସ୍ତୁଠାରୁ ଡିଟେକ୍ଟ ହୋଇ ତା ଡିଟେକ୍ଟର ମାଧ୍ୟମରେ ଗୃହୀତ ହୋଇଥାଏ। ଫଳସ୍ୱରୂପ ଆମେ ଜାଣିପାରିବା କି ଆମେ ଗୋଟେ ବ୍ୟକ୍ତିଠାରୁ କେତେ ଫୁଟ ଦୂରତାରେ ଅଛୁ। ଏହାକୁ ଆମେ ନିଜ ଘରର ପାଣି ଟାଙ୍କି, ଘରର କବାଟ ଓ ଟ୍ରେଜେରୀରେ ବି ଲଗାଇ ପାରିବା। ଏହାକୁ ଗୋଟେ ଅନ୍ଧ ଲୋକକୁ ବି ସହାୟତା ହେଇପାରିବ। ଯେମିତିକି ଅନ୍ଧ ଲୋକମାନଙ୍କ ଚଷମାରେ ଯଦି ଆମେ ଏଇ ଅଲ୍ଟ୍ରାସୋନିକ୍ ସେନ୍ସରଟିକୁ ଲଗାଇଦେବା, ତେବେ ସେମାନେ ନିଜଠୁ ବସ୍ତୁର ଓ ବ୍ୟକ୍ତିର ଦୂରତାକୁ ଜାଣିପାରିବେ ଓ ସେମାନେ ନିଜେ ଚାଲିପାରିବେ, ତାଙ୍କୁ ବାଡ଼ିର ଆବଶ୍ୟକତା ପଡ଼ିବ ନାହିଁ। ସେହିପରି ମୋ ଦ୍ୱିତୀୟ ନମୁନାଟି ସୋନାର। ସୋନାର ମାଧ୍ୟମରେ ଆମେ ଜଳ ମଧ୍ୟରେ ଥିବା ବସ୍ତୁ ଗୁଡ଼ିକୁ ଡିଟେକ୍ଟ କରିପାରିବା, ଯାହା ମଧ୍ୟରେ ଥିବା ବସ୍ତୁ ଗୁଡ଼ିକ ମଧ୍ୟ ଆମେ ଜାଣିପାରିବା କ'ଣ ଅଛି ଓ ଆମେ ସିପ୍ ଆକ୍ସିଡେଣ୍ଟରୁ ବି ବଞ୍ଚାଯାଇପାରିବ। ମୋର ତୃତୀୟ ନମୁନାଟି ହେଉଛି ଅର୍ଥକ୍ୱେକ୍ ଡିଟେକ୍ଟର। ଏହା ମାଧ୍ୟମରେ ଆମେ ଜାଣିପାରିବା କି ଭୂମିକମ୍ପ ହେବା ପୂର୍ବରୁ ଏହା ଭୂମିକମ୍ପର ପୂର୍ବାନୁମାନ ଦେଇଥାଏ, ଯାହାଫଳରେ ଭୂମିକମ୍ପ ଯେବେ ସୃଷ୍ଟି ଗୋଟେ ଉର୍ଜା ସୃଷ୍ଟି ହୋଇଥାଏ, ତାହାକୁ ପ୍ରତ୍ୟାର୍ଶ ଉର୍ଜା କୁହାଯାଏ। ଏହି ଉର୍ଜା ତିନି ଗତିରେ କରିଥାଏ: ପି ୱେଭ୍, ଏସ୍ ୱେଭ୍ ଆଉ ଏଲ୍ ୱେଭ୍। ଆମେ ଗୋଟେ ଏମିତି ଗୋଟେ ସେନ୍ସର ପ୍ରସ୍ତୁତ କରିବା ଯାହା ଏହି ପି ୱେଭ୍କୁ ଡିଟେକ୍ଟ କରିବ। ଏହି ପି ୱେଭ୍କୁ ଡିଟେକ୍ଟ କରିବ। ଏହି ପି ୱେଭ୍କୁ ଏହି 6.12 ମାଇଲ୍ ଛାଡ଼ି ଛାଡ଼ିକି ଆମେ ଅଧିକ ଭୂମିକମ୍ପ ହେବା ସ୍ଥାନରେ ଲଗାଇଦେବା। ଫଳରେ ପ୍ରଥମେ ସେନ୍ସରଟିରେ ପି ୱେଭ୍ଟି ଆସି ବାଡ଼େଇ ହେବ, ଯାହାଫଳରେ ଭୂମିକମ୍ପ ସ୍ଥାନକୁ ଯାଇପାରିବା। ସବୁଠାରୁ ଶେଷରେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ସୋସିଆଲ୍ ଡିଷ୍ଟାନ୍ସ ଡିଭାଇସ୍ ଦ୍ୱାରା ଆମେ କରୋନାଠୁ ଓ ଅନ୍ୟ ଭୂତାଣୁ ଜନିତ ରୋଗଠୁ ବଞ୍ଚାଯାଇପାରିବ ଓ ଭୂମିକମ୍ପ ହେବାର ପୂର୍ବାନୁମାନ ଯୋଗୁଁ ଆମେ ଭୂମିକମ୍ପ ହେବାରୁ ବଞ୍ଚାଯାଇପାରିବ ଗୋଟେ ଉପଯୁକ୍ତ ସ୍ଥାନ।
ମୋ ନାଁ ସ୍ୱାଗତିକା ପ୍ରଧାନ। ମୁଁ ଫୁଲବାଣୀ ଶିଶୁ ମନ୍ଦିରରୁ ଆସିଛି, କନ୍ଧମାଳ ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ଏବେ ଯେତିକି ଆମର ଆଧୁନିକ ସହର ବା ସ୍ମାର୍ଟ ସିଟିରେ, ଆମର ଓଡ଼ିଶାରେ ତ ଗୋଟେ ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟି ଅଲରେଡ଼ି ହେଇସାରିଲାଣି। ଆଧୁନିକ ସହରରେ କିପରି ଆମର ଆକ୍ସିଡେଣ୍ଟ, ଯେତିକି ଆମେ ଯେତିକି ସ୍ମାର୍ଟ ହେଉଛି ଆଜିକାଲି, ଆମର ଆକ୍ସିଡେଣ୍ଟ ମଧ୍ୟ ଜୀବନ ପ୍ରତି ଯେତିକି ବିପଜ୍ଜନକ ଅଛି। ସ୍ମାର୍ଟ ସିଟିରେ ଯଦି ଆମେ କିଛି ଆକ୍ସିଡେଣ୍ଟ ଯେତିକି ହେଉଛି, ତା'ର କିଛି ସଚେତନ କରିବା। ମୁଁ କିଛି ଏଇଠି ଆକସ୍ମିକ ଦୁର୍ଘଟଣାର ସଚେତନ କରିଛି ଏବଂ ବିଦ୍ୟୁତ ଉତ୍ପାଦନ କରିପାରୁଛି, ବିଦ୍ୟୁତ ସଂରକ୍ଷଣ ମଧ୍ୟ କରିପାରୁଛି। ଫାର୍ଷ୍ଟ ହେଲା smart street light। Street light ତ street light, smart street light କ'ଣ? ଯେତେବେଳେ ରାତି ସମୟରେ ଖାଲିଟାରେ ଯେଉଁ ଅଯଥାରେ ଆମର ବିଦ୍ୟୁତ ଖର୍ଚ୍ଚ ହେଉଛି, ସେ ଟାଇମ୍ରେ ଆମେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ କମ୍ ଲାଇଟ୍ରେ ବା 20ରୁ 30% ଲାଇଟ୍ରେ ଜଳୁଥିବ। ଯଦି କୌଣସି ଯାନବାହନ ଗଲା, ସେନ୍ସର ମାଧ୍ୟମରେ 100% ଲାଇଟ୍ଟି ଜଳିବ, ଯାହାଫଳରେ କି ଆମର ବିଦ୍ୟୁତ ସଂରକ୍ଷଣ ହୋଇପାରିବ। ତାପରେ ହେଲା ଆମର GPS ବ୍ୟବହାର କରିକି ଆକ୍ସିଡେଣ୍ଟର ସୂଚନା କିପରି ଦେବା। ଭାବି ନିଅନ୍ତୁ, ଏବେ ଆପଣ ଗୋଟେ ନୂଆ ଜାଗାକୁ ଯାଇଛନ୍ତି, ଆପଣଙ୍କର ହଠାତ୍ ଆକ୍ସିଡେଣ୍ଟ ହେଇଗଲା, ଲୋକେସନ୍ ଜାଣିନଥିବେ, ଆମ୍ବୁଲାନ୍ସକୁ କଲ୍ କରିପାରିବେ କିନ୍ତୁ ଲୋକେସନ୍ କହିପାରିବେନି। ଯଦି ବି ଲୋକେସନ୍ ଜାଣିଥିବେ କିନ୍ତୁ ଆମ୍ବୁଲାନ୍ସକୁ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ କଲ୍ କରିପାରୁନାହାନ୍ତି। ସେଇ ଟାଇମ୍ରେ ଯଦି ସୁଇଚ୍ଟିକୁ ଦବେଇବା, ଏଇଠି ଗୋଟେ ଷ୍ଟ୍ରିଟ୍ ଲାଇଟ୍ର ସାଇଡ଼୍ରେ ଗୋଟେ ସୁଇଚ୍ଟି ଅଛି, ସେ ସୁଇଚ୍ଟିକୁ ଦବାଇବା ଦ୍ୱାରା 10 ସେକେଣ୍ଡ ପାଇଁ ଲାଇଟ୍ ଜଳିବ ଏବଂ ବଜରରେ ସାଉଣ୍ଡ ହେବ। ମୋବାଇଲକୁ ମେସେଜ୍ ଯିବ କି ଆମ୍ବୁଲାନ୍ସ ଡ୍ରାଇଭରର ମୋବାଇଲକୁ ମେସେଜ୍ ଯିବ କି ଏଇଠି ଆକ୍ସିଡେଣ୍ଟ ହେଇଛି, ମୁଁ ପହଞ୍ଚିଲି ସେଇଠି। ସେ ପହଞ୍ଚିଲେ ଅତି ସହଜରେ ସେ ପହଞ୍ଚି ପାରିବ ଏଇଠି ବିନା କଲ୍ କରିକି। ଏଇଟା ହେଲା ଆମର ଆଲର୍ଟିଂ ୟୁଟର୍ନସ୍। ବୁଲାଣି ରାସ୍ତା ବା ଘାଟି ରାସ୍ତାରେ ଆମର ଅଧିକରୁ ଅଧିକ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ଉଦାହରଣ ସ୍ୱରୂପ କଳିଙ୍ଗ ଘାଟିରେ ଆକ୍ସିଡେଣ୍ଟ ହେଉଛି, ରାଣୀପଥର ଘାଟିରେ ଆକ୍ସିଡେଣ୍ଟ ମଧ୍ୟ ହେଉଛି। ସେଇଠି ମୁଁ ଦୁଇଟି ସେନ୍ସର ୟୁଜ୍ କରିଛି, ଏ ପାଖରେ ସାଇଡ଼୍ରେ ଓ ଏ ପାଖରେ। ଯେତେବେଳେ ସେନ୍ସର ଦେଇକି ଗାଡ଼ିଟି ଗତି କରିବ, ଲେଫ୍ଟ ସାଇଡ଼୍ରେ ହେଲେ ରାଇଟ୍ ସାଇଡ଼୍ରେ ତା ସିଗ୍ନାଲଟା ଦେଖିବ, ରାଇଟ୍ ସାଇଡ଼୍ରେ ଗତି କଲେ ଲେଫ୍ଟ ସାଇଡ଼୍ରେ ତା ସିଗ୍ନାଲଟା ଦେଖିବ, ଯାହାଫଳରେ କି ଆମର ଆକ୍ସିଡେଣ୍ଟ କମ୍ ହେବାର ସମ୍ଭାବନା ରହିଛି। ଏଇଟା ହେଲା ଥାର୍ଡ଼ରେ। ଫୋର୍ଥରେ ହେଲା ଆମର ସ୍ପିଡ଼ ବ୍ରେକର। ସ୍ପିଡ଼ ବ୍ରେକର ଯେଉଁ ଆମର ଯେହେତୁ ଗୋଟେ ସ୍ମାର୍ଟ ସିଟିରେ NS ଥାଉଛି, NSରେ ମୁଁ ଦୁଇଟା DC motor ସାହାଯ୍ୟରେ ବିଦ୍ୟୁତ ଉତ୍ପାଦନ ମଧ୍ୟ କରିପାରୁଛି। ସେଇଠି ଯେତେବେଳେ ଗାଡ଼ିଟି ପାସ୍ କରିବ ଗୋଟେ ଅକ୍ଷରେ, ତ ସେଇଠି ଷ୍ଟ୍ରିଟ୍ ଲାଇଟ୍ ଜଳିଲେ ଜାଣିବା କି ଆମର ବିଦ୍ୟୁତ ଉତ୍ପାଦନ ହେଇପାରୁଛି। ସେପଟ ସାଇଡ଼୍ ମଧ୍ୟ ଯେତେବେଳେ
ସ୍ୱାସ୍ଥ୍ୟ ବିଷୟରେ ବୁଝିବା ପାଇଁ ଆମକୁ ସ୍ୱାସ୍ଥ୍ୟ ତିରଙ୍ଗା ବିଷୟରେ ବୁଝିବାକୁ ପଡ଼ିବ। ସ୍ୱାସ୍ଥ୍ୟ ତିରଙ୍ଗାର ତିନୋଟି ପାର୍ଶ୍ୱ ରହିଛି, ଯଥା ମାନସିକ ସ୍ୱାସ୍ଥ୍ୟ, ସାମାଜିକ ସ୍ୱାସ୍ଥ୍ୟ ଏବଂ ଶାରୀରିକ ସ୍ୱାସ୍ଥ୍ୟ। ଶରୀରକୁ ସୁସ୍ଥ ରଖିବା ପାଇଁ କେତୋଟି ମୁଖ୍ୟ ଉପାଦାନ ଗୁଡ଼ିକ ହେଲା ଉତ୍ତମ ନିଦ୍ରା, ପୁଷ୍ଟିକର ଖାଦ୍ୟ, ବ୍ୟାୟାମ, ସ୍ୱଚ୍ଛତା ଏବଂ ଟୀକାକରଣ। ବର୍ତ୍ତମାନ ଯୁଗରେ ଟୀକାକରଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ମୃତ୍ତିକାକୁ ସ୍ୱଚ୍ଛ ରଖିବା ପାଇଁ ଆମକୁ ତିନୋଟି ରଙ୍ଗର ଡଷ୍ଟବିନ୍ ବ୍ୟବହାର କରିବା ଉଚିତ। ଏହାଦ୍ୱାରା ଆମେ ଏହାଦ୍ୱାରା ଆମେ ତିନି ପ୍ରକାର ଡଷ୍ଟବିନ୍ ବ୍ୟବହାର କରିବା ଏବଂ ଆମ ଚାରିପାଖ ପରିବେଶରୁ ବାହାରୁଥିବା ଅଳିଆ ଆବର୍ଜନାକୁ ଏଇଭଳି ତିନୋଟି ଡଷ୍ଟବିନ୍ରେ ପୃଥକ ପୃଥକ ଭାବେ ରଖିବା ଉଚିତ। ଭାରତରେ ସ୍ୱଚ୍ଛତାକୁ ଅଧିକ ପରିବ୍ୟାପ୍ତ କରିବା ପାଇଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ମସିହାରୁ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଛନ୍ତି। ବର୍ତ୍ତମାନ କରୋନାର ପ୍ରଭାବ ପୃଥିବୀରୁ ହ୍ରାସ ପାଇଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଲୋପ ପାଇନାହିଁ। କରୋନା ସହିତ ବଞ୍ଚିବାକୁ ହେଲେ ଆମକୁ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବାକୁ ହେବ। ତେଣୁ ଆମେ ସବୁବେଳେ ନିଜ ହାତକୁ ଧୋଇବା ଉଚିତ। ପ୍ରଥମେ ହ୍ୟାଣ୍ଡ ୱାଶ୍ ଲଗାଇବା, ଏହାପରେ ଆମ ଟ୍ୟାପ୍ଟିକୁ ଖୋଲିବା। ଏଥିରୁ ଜଳ ନିର୍ଗତ ହେଲେ ଆମେ ଭଲ ଭାବେ ହାତ ଧୋଇବା ଉଚିତ। 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବା, ଯାହାଦ୍ୱାରା ଆମେ କରୋନା ଭଳି ରୋଗକୁ ଏଡ଼ାଇ ପାରିବା।